ଝିଅଟିଏ ବୋଲି ତ ପୁସ୍ତକ ପୁରୀରେ ଉନ୍ମୋଚିତ। ଆଜି ପୁରୀ ସଦର ଛଇତନା ନିକଟ ଦଲନଈ ସ୍ଥିତ ବିନାୟକ ଇଂରାଜୀ ମିଡିୟମ ସ୍କୁଲରେ ପ୍ରକାଶନୀ ଆନୁକୂଲ୍ୟରେ ଲେଖିକା ଶ୍ରୀମତୀ ସୁଜାତା ସିଂହଙ୍କ ଝିଅଟିଏ ବୋଲି ତ ପୁସ୍ତକର ଲୋକାର୍ପଣ ଉତ୍ସବ ଧୁମଧାମରେ କରାଯାଇଛି। ଏହି କାର୍ଯ୍ୟକ୍ରମରେ କବି ହୃଷିକେଶ ଦାସ ସଭାପତିତ୍ୱ କରିଥିଲେ। ଶ୍ରୀପର୍ଣ୍ଣା ପ୍ରକାଶନୀର ପ୍ରକାଶକ ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ର ପୁସ୍ତକ ବିଷୟରେ ମତବ୍ୟକ୍ତ ରଖିଥିଲେ। ସଭା ପରିଶେଷରେ ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ସମୟ ମୋ ପାଇଁ ଭଲ।
ମୁଁ ଉମାକାନ୍ତ ମହାପାତ୍ର।
ଆଜି ହିଁ ମୋ ଦୁଆରେ ପାଦ ଥାପିଛି ସୁଖର ସକାଳ।
ଆଜି ଶ୍ରୀପର୍ଣ୍ଣା ପ୍ରକାଶନୀ ପୁରୀର ଏଇ ଯେଉଁ ପୁସ୍ତକ ଉନ୍ମୋଚନ ହେଉଛି, ଇଏ କବି ସୁଜାତା ସିହ୍ନା ଦଳନଈ ପୁରୀଙ୍କ କବିତା ବହି ଝିଅଟିଏ ବୋଲି ର ଆଜି ପ୍ରକାଶନ ଲୋକାର୍ପଣ ଉତ୍ସବ।
ଏଇ ଯୋଉ ଶବ୍ଦ ସଂଯୋଜନା କରିଛନ୍ତି, ଏଇଟା ଗୋଟେ ଚମତ୍କାରିତା ସୁଜାତା ସିହ୍ନାଙ୍କର। ଏଇ କିଛି ଦିନ ତଳେ ସେ ମଧ୍ୟ କଳିଙ୍ଗ ଟିଭିରେ ଗୋଟେ କବିତା ପଢୁଥିଲେ, ଆପଣମାନେ ଦେଖିଥିବେ। ସୁଜାତା ସିହ୍ନାଙ୍କର ଯୋଉ ଶବ୍ଦ ସଂଯୋଜନା, ଅନେକ ସମୟରେ ଆପଣମାନଙ୍କୁ ସେ ଛୋଟ କଥାରେ ଆମେ ମଧ୍ୟ କହିବା ପାଇଁ ମାନେ ସେତିକି ସମର୍ଥ ସାର୍ଥକ ହେଇନଥିବ, କିନ୍ତୁ ସେଇଟାକୁ ସେ କହିପାରନ୍ତି।
ଏହା ଶ୍ରୀପର୍ଣ୍ଣା ପ୍ରକାଶନୀର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକାଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାଜ, ସଂସାର ଏବଂ ସାମାଜିକ ପରିପ୍ରେକ୍ଷୀରେ ନାରୀଟିଏ କିଭଳି ଭାବରେ ଜନ୍ମରୁ ଜୀବନ ଯାବତ ଜୀବନ ଜିଇଁଥିବା ତକ ସେ ନିଜକୁ ଅସୁରକ୍ଷିତ ମନେ କରେ, କିଭଳି ଭାବରେ ତାର ପରିଜନ, ପରିବାର ଏବଂ ସମାଜର ଅଣଦେଖା ହୁଏ ଏବଂ ସେ ବିପଦକୁ ସାମ୍ନା କରେ।
ଭାଷା ବିଜ୍ଞାନ ଯେତେବେଳେ ପଢେଇଲା ବେଳେ ଏଇ କଥାଟି ମୁଁ କହେ ଯେ 1933 ମସିହାରେ ଗୋଟେ ବହି ବାହାର କରିଛନ୍ତି ଆମେରିକୀୟ ଭାଷା ବିଜ୍ଞାନୀ ଲିଓନାର୍ଡ ବ୍ଲୁମଫିଲ୍ଡ। ସେ ବହିର ନାଁ ଥିଲା ଲାଙ୍ଗୁଏଜ। ବହୁ ବହି ବାହାରିଛି ଲିଙ୍ଗୁଇଷ୍ଟିକ୍ସ ଆଉ ଲାଙ୍ଗୁଏଜ ଉପରେ। ସେ ବହିରେ ସେ କହୁଛନ୍ତି ଯେ ଶବ୍ଦ ସଂଯୋଜନା, ଯୋଉଟାକୁ ମୁଁ ଓଡ଼ିଆରେ କହୁଛି, ସେଟାକୁ ସେ ଇଂରାଜୀ ଲେଖିଛନ୍ତି, କାରଣ ସେ ଆମେରିକୀୟ ଭାଷା ବିଜ୍ଞାନୀ।
ବାରମ୍ବାର ଘାତ ପ୍ରତିଘାତ, ଘଟଣା ଦୁର୍ଘଟଣା ଭିତରେ ଜୀବନ ନିର୍ବାହ କରି କିଭଳି ଭାବରେ ଅଣନିଶ୍ୱାସୀ ହେଇ ଉଠେ, ତାର ଏକ ସଜଳ ଚିତ୍ର ଏ ବହିରେ ପ୍ରତିଟି କବିତାରେ ସୁସ୍ପଷ୍ଟ।
ଶବ୍ଦ ସଂଯୋଜନା ଗୋଟେ ଲେଖାର, ଗୋଟେ କବିତାର ବା ଗୋଟେ ଯାହା ବି ବକ୍ତବ୍ୟର ଗୋଟେ ସବୁଠୁ ବଡ଼ କଥା ବା ସାର୍ଥକ। ତାମାନେ ଶବ୍ଦକୁ ଚୟନ କରି ଆଣିବେ, ତାକୁ ସଂଯୋଜିତ କରିବେ, ସେଇଟା ହିଁ କବିତାକୁ ସଫଳ କରିବ।
ଏ କବିତା ବହିର ପ୍ରତିଟି କବିତା ତାଙ୍କ ବ୍ୟକ୍ତିଗତ ଜୀବନର ବିଭିନ୍ନ ଅନୁଭବ ଉପଲବ୍ଧିକୁ ଏଥିରେ ସେ ପ୍ରକାଶ କରିଛନ୍ତି ଏବଂ ଏହା ଯେ ସାମାଜିକ ବର୍ତ୍ତମାନ ସାମାଜିକ ଅବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ପ୍ରତିଟି ନାରୀ ପୁରୁଷକୁ ଗୋଟେ ଆତ୍ମସଚେତନ ହେବାକୁ, ଆତ୍ମବିଶ୍ଳେଷଣ କରିବାକୁ ଗୋଟେ ସୁଯୋଗ ସୃଷ୍ଟି କରୁଛି, ଗୋଟେ ସୂଚନା ଦେଉଛି ଯେ ନାରୀଟିଏ ଆମମାନଙ୍କର ସୌହାର୍ଦ୍ଦ୍ୟରୁ, ଆମମାନଙ୍କର ସଦିଚ୍ଛାରୁ କିଭଳି ଭାବରେ ଜୀବନ ତମାମ ବଞ୍ଚିତ ହେଉଛି, ଜୀବନ ତମାମ ଆମେ ତାକୁ ଗୋଟେ ଭୋଗ୍ୟ ପଣ୍ୟ ଦ୍ରବ୍ୟ ଭାବରେ ବିଚାର କରୁଛେ ଏବଂ ଆମେମାନେ ଗୋଟେ ବାପ ବା ମା ଝିଅଟିଏ ଜନ୍ମ ହେଲେ ତା ଭିତରେ ଯେଉଁ ଦୁଃଖ, ଯେଉଁ ଅନୁଶୋଚନା, ଯେଉଁ ଅନୁଭବ ଆସୁଛି, ସେ କିଭଳି ଭାବରେ ଝିଅଟିକୁ ଅଣଦେଖା କରୁଛି ତାହା ଏଥିରେ ବର୍ଣ୍ଣନା କରାଯାଇଛି।
ଆଉ ଗୋଟିଏ ଜାଗାରେ ସେ କହୁଛନ୍ତି, ସମାଜରେ ମୁଁ ବଞ୍ଚିବା ପରି ବଞ୍ଚି ଦେଖାଇବାକୁ ଚାହେଁ। ସବୁ ବାପା ମା ମାନେ ପୂଜ୍ୟ ନୁହନ୍ତି, ଏକଥା ମୁଁ କହିଦେବାକୁ ଚାହେଁ। ଏମାନେ ଝିଅକୁ ଜନ୍ମ ଦେଇଥାନ୍ତି ନିଜର ସ୍ୱାର୍ଥ ହାସଲ ପାଇଁ, ନତୁବା ସ୍ୱାର୍ଥରେ ବାଧା ଉପୁଜିଲେ ଏମାନେ ଅଳପକେ ତଣ୍ଟି ଚିପି ଦେବେ, ରକ୍ତରେ ବି ମାଡ଼ ପକେଇବେ। ମୁଁ ତାର ବ୍ୟାଖ୍ୟା କରୁନି, କାରଣ ସେ ନିଜେ କହିଲେ କେମିତି ବେହୋସ ହୋଇଥିଲେ ଇତ୍ୟାଦି ଇତ୍ୟାଦି। ଆଉ ଗୋଟେ ଜାଗାରେ ସେ କହୁଛନ୍ତି, ସେ ବ୍ୟଥାର ବିବରଣୀ ଲେଖି ସାରିଥିଲି ମୁଁ ଛାତିର ପ୍ରତିଟି ପୃଷ୍ଠାରେ, ଆଜି ସେସବୁ ପୁଣି ଉଜ୍ଜୀବିତ ମୋ ଆଖି ସାମ୍ନାରେ। ସେମିତି ଗୋଟିଏ କବିତାରେ ସେ କହୁଛନ୍ତି, ଝିଅଟିଏ ବୋଲି ଡ୍ରାମାରେ ଭାଗ ନେବା କ'ଣ, ଡ୍ରାମା ଦେଖିବା ବି ମନା, ନୂଆ ଜାମା ପିନ୍ଧି ସଜବାଜ ହୋଇ ସାଥୀ ମେଳେ ବୁଲିବା ବି ମନା, ମନ କଥା କାଗଜରେ ଲେଖିବାକୁ ମନା, କାହାକୁ ଚିଠିଟିଏ ଲେଖିଦେବା ବି।
ମୁଁ ଭାବୁଛି ଏ ବହିଟି ଝିଅଟିଏ ବୋଲି ତ ଏହା ପ୍ରତିଟି ବାପ ମାଆକୁ ସଚେତନ କରିବା ପାଇଁ ଗୋଟେ ଖୋରାକ ଯୋଗେଇବ ଏବଂ ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ଆତ୍ମବିଶ୍ଳେଷଣ କରିବା ପାଇଁ ସୂଚେଇବ, ସୂଚନା ଦେବ। ନମସ୍କାର।